ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ସକାଳୁ ଉଠି ଗାଧା ପାଧା ସାରି ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ ବନେଇବା ପାଇଁ ମୁଁ ପଳେଇ ଆସିଥିଲି। ଆଉ ସାଙ୍ଗମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବହୁତ ମାନେ ଭାବୁଛି ଗୋଟେ ଗୋଟେ ଦିନ ସାଙ୍ଗମାନେ ସବୁ ଭଲରେ ଥିବେ ତ, କିଛି ଅସୁବିଧା ନ ହେଇକି ଆପଣମାନେ ଭଲରେ ରୁହନ୍ତୁ। ଆଉ ମୁଁ ଆଜି କ'ଣ କ'ଣ ଆଣିଛି, ମାର୍କେଟ ଯାଇଥିଲି ଆଙ୍କେ ସବୁ ମୁଁ ଏବେ ଦେଖିନି। ମୁଁ ତ ଜଷ୍ଟ ଗାଧେଇ ପାଧେଇ ଏବେ ବାହାରିଲି। ଆଜି ବ୍ରେକଫାଷ୍ଟ ବି ବନେଇନି। ଆଉ ଏବେ ମୁଁ ଘରରୁ ମାନେ ଦେଖିବି କ'ଣ କ'ଣ ଆଣିଛନ୍ତି। ସେ ଦିଦି ଆସିଥିଲେ, ତାଙ୍କେ ସବୁ କାମ ସରେଇ ଗଲେ। ଆଉ ମୁଁ ତ ପୂଜା କରୁନି ସକାଳୁ ସକାଳୁ, ମାନେ ଥଣ୍ଡା ହେଉଛି କହିକି ମୁଁ ଆଉ ପୂଜା କରୁନି। ଆଙ୍କେ ଆଗା ପୂଜା କରିବେ। ମୁଁ ଏବେ ଯିବି, କ'ଣ କ'ଣ ଆଣିଛି ଦେଖିବି ଆଉ ଟିକେ ବ୍ରେକଫାଷ୍ଟ ଖାଇବି। ଆଉ ଆଙ୍କେ ଧରି ବସିଛନ୍ତି ପିଲାକୁ। ଇଏ ତ ସକାଳେ ହେଲେ ଟେ ଟେ କରିକି ବସି ପଡ଼ୁଛି, ସେଥିପାଇଁ ଆଙ୍କୁ ଦେଇଦେଇଛି ଧର କହିକି। ମୁଁ ତ ଏଇଠି କାମ ଅଛି ନା ମୋର ସବୁ, ସେଥିପାଇଁ ଆଉ ଧରି। ଆଉ ଦେଖ କେତେ ଥଣ୍ଡା ହେଇଯାଇଛି ଯେ ସର ସର ଆବାଜ ହେଉଛି। ସାଙ୍ଗମାନେ ଦେଖ, ମୋ ପିଲାକୁ କେତେ ଥଣ୍ଡା ହେଇଯାଇଛି ଯେ ଏମିତି ତାକୁ ସ୍ୱେଟର ପିନ୍ଧେଇକି ସକାଳୁ ଏମିତି ଧରି ବସିବାକୁ ପଡ଼ୁଛି। କେତେ ଦୁଃଖ ଲାଗୁଛି ତାକୁ। ଡକ୍ଟର ଦେଖେଇଲି, ଏତେ ମେଡ଼ିସିନ ଆଣିଲି, ହେଲେ ମଧ୍ୟ କମୁନି। ଆମର ଏଇଠି ଖରା ବି ହେଉନି ଭଲସେ, ସେଥିପାଇଁ ତାକୁ ବହୁତ ଥଣ୍ଡା ହେଇଯାଇଛି। ଦେଖ ସେ କେମିତି ହେଉଛି। ତମେ ଧରିବ, ପକେଇଦବ ମାମା, ଏବେ ନାଇଁ, ରହିଥ, ଭାଇ ଧରିସାରୁ ପଛେ ତମେ ଧରିବ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
କ'ଣ କ'ଣ ବ୍ରେକଫାଷ୍ଟ ଆଣିଛନ୍ତି ସବୁ ଏଥିରେ ବାହାର କରିବି, ମୁଁ ବି ଖାଇବି, ପିଲାମାନଙ୍କୁ ମଧ୍ୟ ଦେବି। ବହୁତ ଜୋରସେ ଭୋକ ହେଲାଣି। ଆଜି ଆଉ ବନେଇଲିନି, କାହିଁକି କହିଲେ ମୁଁ ଗାଧା ପାଧା ହେଲା ବେଳକୁ ଟିକେ ଲେଟ୍ ହେଇଗଲା। ଆଉ ପିଲା ମଧ୍ୟ ତ ବିଜାର କରୁଛି ଥଣ୍ଡା ହେଇଯାଇଛି କହିକି, ସେଥିପାଇଁ ଆଜି ଆଉ ବନେଇଲିନି। ବାହାରୁ ତାଙ୍କେ ନେଇ ପଳେଇ ଆସିଲେ, ସେଇଟା ଖାଇଦେବୁ। ଆଉ କ'ଣ ପରିବା ବି ଆଣିଛନ୍ତି ଦେଖିବି, ଦେଖିକି ରୋଷେଇବାସ କରିବି। ଆଉ ଆରମାନ, ତମେ ଉଲିକାରି ଖାଇବ ନା?
ଆମେ ମୁଇ ଦେଖେ।
ପିଲାମାନେ ଆମେ ମିଶିକି ଖାଇଦେଉଛୁ। ଆଉ ତାଙ୍କେ ଏତେ ତରକାରୀ ଖାଇବନି, ସେଥିପାଇଁ ତାଙ୍କୁ ଦେଲିନି। ମୁଁ ଆଗା ଏଥିରେ ତରକାରୀ ସବୁ ରଖି ଟିକେ ଟିକେ ଖାଇଦେଉଛୁ। ଆଉ ଆକୁ ତ କୂଳରେ ଧରି ବସିବାକୁ ପଡ଼ୁଛି। ପିଲାଟା ଆଉ ନା ସାଙ୍ଗମାନେ ବେଶୀ ଥଣ୍ଡା ହେଇଯାଇଛି, ପିଲାଟା ଆଉ ବେଶୀ ଦୁଃଖ ଲାଗୁଛି, ନିଶ୍ୱାସ ନେଇପାରୁନି ବୋଲିକି। ସେ ଡ୍ରପ୍ ଫ୍ରପ୍ ସବୁ ପକାଉଛି, ହେଲେ ବି ଆଉ କ'ଣ ଏମିତି ହେଇଯାଇଛି ନା ସାର ସାର ଆବାଜ ହେଉଛି। ବହୁତ ଦୁଃଖ ଲାଗୁଛି, ଛୋଟ ଛୁଆଟା ନା, ସେଥିପାଇଁ।
Summer, W I N T E R, winter, W I N T E R, winter, W I N T E R, winter.
ଆଙ୍କେ ସକାଳୁ ଉଠି ମାର୍କେଟ ଯାଇଥିଲେ। ମୁଁ କହିଥିଲି କ'ଣ କ'ଣ ପରିବା ଟିକେ ନେଇକି ଆସ କହିକି, ଆଉ ଟିକେ ନେଇକି ଆସିଛନ୍ତି ଫୁଲକୋବି, ପତ୍ରକୋବି। ଆଉ ଟିକେ ଆମର ଏଇଠି ବଡ଼ ବଡ଼ ବିନ୍ସ ମିଳୁନି, ଏମିତି ଛୋଟ ଛୋଟ ବିନ୍ସ ମିଳୁଛି। ବ୍ରହ୍ମପୁରରେ ଭଲ ପୁରା ମାଉସିଆ ମାଉସିଆ ବଡ଼ ବଡ଼ ବିନ୍ସ ମିଳିଥାଉଛି। ସେଇଠୁ ବିନ୍ସ ଖାଇବାକୁ କିଛି ମାନେ ବହୁତ ଭଲ ଲାଗୁଥିଲା। ଆମର ଏଇଠୁ ବିନ୍ସ ଯାହା ଏମିତି ଛୋଟ ଛୋଟ ରହୁଛି। ଆଉ ଏଇଟା ବି ଟେଷ୍ଟ ଅଛି, ପୁରା ମିଠା ଲାଗୁଛି। ଆମର ଏଇଠୁ ପରିବାଟା ଏମିତି ଛୋଟ ଛୋଟ ରହୁଛି। ଆଉ ଆଳୁ ଆଉ ପିଆଜ, ଧନିଆ ପତ୍ର, ଟମାଟୋ ସବୁ ନେଇ ପଳେଇ ଆସିଛନ୍ତି। ଆଉ କ'ଣ ରାନ୍ଧିବି କିଛି ଡିସାଇଡ଼୍ କରିପାରୁନି ଏବେ ଯାଏଁ, କ'ଣ ରାନ୍ଧିଲେ ଭଲ ରହିବ। ଭାବୁଛି ଫୁଲକୋବି ଆଗା ରାନ୍ଧିଦେବି। ଆଉ କାଲି ତ ଗାଜର ନେଇକି ପଳେଇ ଆସିଥିଲି, ଅଛି ଫ୍ରିଜରେ ରଖିଦେଇଛି ମୁଁ ସେସବୁ। କ'ଣ ଗୋଟେ ମିଶେଇକି ମିକ୍ସ ଆଇଟମ୍ ବି ବନେଇଦେବି କହି ଭାବୁଛି, ଡାଲି ଟିକେ ବନେଇଦେବି। ଆଉ ପରିବା ସବୁ କାଟା କାଟି ଏବେ ଷ୍ଟାର୍ଟ କରିବି। ଆଉ ତାଙ୍କ ଦୁଇ ଜଣଙ୍କୁ ଜଳଖିଆ ଦେଲା ପରେ ତାଙ୍କ ଦୁଇ ଜଣ ତ ବସିକି ପଢ଼ୁଛି ଏବେ। ଆଉ ଛୋଟଟାକୁ ଟିକେ ଶୁଲେଇଛି ସେଇଠି ଖଟ ଉପରେ, ତାଡ଼ା ସିଏ ଖେଳିବ, କେମିତି କାନ୍ଦିବ, ତାଙ୍କ ବାବା ଅଛି ଦେଖିବ। ଆଉ ମୁଁ ଏଠି ସବୁ ଏମିତି କାଟା କାଟି କରି ରାନ୍ଧିବି। ଆଉ ଗୋଟେ ଗୃହିଣୀର ତ ଜାଣିଛ କାମ, ସବୁଦିନ ଏମିତି ରାନ୍ଧିବାର ବାଢ଼ିବାର ଲାଗିଥିବ ସଂସାର ଅଛି। ଆଉ ସବୁ ଆଉ ଆସ୍ତେ ଆସ୍ତେ କରିବି ଗୋଟେ ଗୋଟେ। ଆଉ କୋବି ଯାକ ଭଲ ଅଛି ଏ ସିଜନରେ। କୋବି ଯାକ ବହୁତ ବଢ଼ିଆ ବଢ଼ିଆ। ପତ୍ର କୋବିଟା ବି ଆଣିଛନ୍ତି ଯେ ଏତେ ବଡ଼ ହେଇଛି। ଆହୁରି ଆମର ଏଇଠି ପରିବା ବି ଟିକେ ଶସ୍ତା ଅଛି। ଆଉ ଆପଣମାନେ କେଉଁଠୁ କେଉଁଠୁ ମୋତେ ଦେଖୁଛନ୍ତି, ଆପଣ ସେଇଠି ପରିବା ଶସ୍ତା ଅଛି ନା ନାହିଁ ମୋତେ କମେଣ୍ଟରେ ଜଣେଇବେ। ଏବେ ତ କାର୍ତ୍ତିକ ମାସ ଲାଷ୍ଟ ପାଇଁ କହିକି ରେଟ୍ ଥବ, ମାତ୍ର ଆମର ଏଇଠି ଶସ୍ତା ଅଛି। କ୍ୟାପ୍ସିକମ୍ଟା କଟ୍ କଲି ଯେ ଦେଖ କେତେ ସୁନ୍ଦର ଅଛି ଭିତରଟା, କେତେ ବଢ଼ିଆ ଲାଗୁଛି ଦେଖିବାକୁ, ନାଇଁକି ସାଙ୍ଗମାନେ? ସାଙ୍ଗମାନେ, ମୁଁ ନା ଆପଣମାନଙ୍କୁ ରେସିପି ଦେଖେଇ ପାରୁନି। କ'ଣ ପାଇଁ କହିଲେ, ପିଲାଟା ଏବେ ଛୋଟ ଅଛି, ବେଶୀ ବିରକ୍ତିଆ କରୁଛି ନା। ମୁଁ ଏମିତି ମାନେ ଏପଟେ ଲେଟ୍ କରିକି ବସି ପଡ଼ିଲା ମାନେ ସେ ବେଶୀ ବିଜାର କରୁଛି, ସେଥିପାଇଁ ମୁଁ ରେସିପି ଦେଇପାରୁନି। ଆଉ ସେ ଟିକେ ବଡ଼ ହେଲେ, ମାନେ ଜାଣିଲା ଭଳିଆ ହେଲେ, ଟିକେ ଟିକେ ରହିଲା ଭଳିଆ ହେଲେ ମୁଁ ଆପଣମାନଙ୍କୁ ରେସିପି ସବୁ ଦେଖେଇବି। ଆଉ ଏବେ ଏମିତି ଭିଡ଼ିଓ ବନେଇ ଦେଉଛି। ଆଉ ଏବେ ମୋର ପରିବା କଟା ହେଇଗଲା। ଏଥିରେ ମୁଁ ଆଳୁ ଟିକେ କାଟିକି ଏଡ଼୍ କରିଦେଲା ପରେ ମୁଁ ମିକ୍ସ ଭେଜ୍ ସବଜି ବନେଇବି। ଆଉ ମୁଁ ଏଥିରେ ନେଇଛି ଫୁଲକୋବି, ଗାଜର, କ୍ୟାପ୍ସିକମ୍, ବିନ୍ସ ଆଉ ଆଳୁ, ଏତିକି ପକେଇ ବନେଇବି। ସାଙ୍ଗମାନେ, ମୋର ଏବେ ରୋଷେଇ ସରିଲା। ମୁଁ ସର୍ଭ ମଧ୍ୟ କରିଦେଇଛି। ଦେଖନ୍ତୁ ମୁଁ କ'ଣ କ'ଣ ବନେଇଛି ଖାଇବାର। ପାପଡ଼, ଡାଲି, ଡାଲି ବନେଇନି, ସରି, ଡାଲି ବନେଇଲିନି ଆଜି। ଆଉ ପାପଡ଼ ବନେଇ ଦେଇଛି, ହ୍ୱାଇଟ୍ ରାଇସ୍ ଆଉ ଟମାଟୋ ଚାରୁ। ଟମାଟୋ ଚାରୁଟା ବହୁତ ବଢ଼ିଆ ମାନେ ଦେଖାଯାଉଥିଲା ଟମାଟୋ ସବୁ କହି ମୁଁ ଚାରୁ ବନେଇ ଦେଇଛି। ଆଉ ଏଇଟା ଆମର ମିକ୍ସ ଭେଜ୍ ସବଜିଟା ଯେଉଁ କାଟିଥିଲି, ଆପଣମାନେ ତ ଦେଖିଲେ, ସେଇଟା ବନେଇ ଦେଇଛି ଚିଲି ଟାଇପ୍ର। ଦେଖ, ଏଇଠି ସବୁ ଏମିତି ସର୍ଭ ମୁଁ କରିଦେଇଛି। ଏଇଟା ମୋ ପୁଅର ପ୍ଲେଟ୍ଟା, ସିଏ ଏମିତି ତାକୁ ଧରିକି ରହିଛି କହିକି ସିଏ ଆହୁରି ଖାଇନି କିଛି ନାହିଁ। ମୁଁ ତାକୁ ଏବେ ଧରିବି, ଆଙ୍କେ ସବୁ ଖାଇଲା ପରେ ମୁଁ ପଛେ ଖାଇବି। ଆଉ ଏଠି ସବୁ ବାଡ଼ା ବାଡ଼ି ଏମିତି କରିଦେଇଛି, ଆଙ୍କେ ମଧ୍ୟ ଖାଉଛନ୍ତି। ଘଣ୍ଟେ ହେବାକୁ ଗଲାଣି, ମୁଁ ଏବେ ଲଞ୍ଚଟା କରିବି। ସାଙ୍ଗମାନେ, ମୋର ତ ସବୁ କାମ ଛିଡ଼ିଲା, ଏବେ କେତେଟା ଟାଇମ୍ ମଧ୍ୟ ହେଇଗଲାଣି। ମୁଁ ଏବେ ଯାଉଛି ଲଞ୍ଚଟା କରିବି। ଆଉ ପିଲାକୁ ଟିକେ ସମ୍ଭାଳିବାର ବି ଅଛି, ସେ ବିଜାର କରୁଛି। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବ୍ଲଗ୍ଟା ଭଲ ଲାଗିଲେ ନିହାତି ମୋତେ କମେଣ୍ଟ ଦ୍ୱାରା ଜଣେଇବେ, ଲାଇକ୍ କରିଦେବେ। Thank you, bye.